Hey friend, Jay Jagannath, welcome back to my channel. ଆଜି ହେଉଛି ଆକ୍ଚୁଆଲି ଅଟା ସରିଯାଇଛି, ଅଳ୍ପ ଥିଲା, ରୁଟି କରାହେଇନି। ତ ଦିନରେ ଭାତ ଥିଲା, ସମସ୍ତେ ଖାଇବୁ। ତ ଆକ୍ଚୁଆଲି ସ୍ପେଶାଲ୍ ଆଜି ଆମର ଅଛି ଦହିବରା, ଯେଉଁଟାକି ବାପା ନେଇକି ଆସୁଛନ୍ତି। ତରକାରୀ ପାଇଁ କରାହେଇନି ଆଜି ଆକ୍ଚୁଆଲି ତରକାରୀ, ତ ବାପା ସେଥିପାଇଁ ଦହିବରା ନେଇକି ଆସୁଛନ୍ତି। ପୁରା ମୋର ତ ପୁରା ଦହିବରା ମୋର ଫେଭରେଟ୍। ତ ଆଜି ମୁଁ ପୁରା ଖାଇବାଟାକୁ ଏନ୍ଜୟ କରିବି। ହଁ, ରୁଟି ନାହିଁ, ଟିକେ ଭାତ ଖାଇବି, ସେଇଟା ହେଉଛି ଟିକେ କଷ୍ଟ, ହେଲେ ଚଳିବ, କାହିଁକିନା ଦହିବରା ଅଛି, ମୋ ଫେଭରେଟ୍, ତ ଆରାମସେ ଖାଇହେବ। ପୁଚକି ବି ଖାଇବ ମୋ ସାଙ୍ଗରେ। ଚାଲନ୍ତୁ ଯିବା ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କହୁଥିଲି ଯେଉଁ ପରିବା ସରିଯାଇଥିଲା, ବାପା ଏବେ ନେଇକି ଆସିଲେ। ଅଟା ବି ନେଇକି ଆସିଛନ୍ତି ଅଳ୍ପ, ବୋଉ ବସି ତାକୁ ଦଳି ଦେଇଛି। ତ ରୁଟି ଅଳ୍ପ ଦିଟା କରିବ ଆଉ ଚକଟିଲାଣି ଅଟା। ବାପା ଆଉ ଭାଇ ଖାଇବେ, ଆମକୁ ତ ଭୋକ ଲାଗିଲାଣି। ପୁଚକି ଏଠି ବସିକି ସବୁ ରେଡ଼ି କଲାଣି, ବସିକି ଖାଇବା ଆମେ। ତାର ସିଏ ତାର ମୁଢ଼ି ଖାଇବ, ମୁଁ ମୋର ଭାତ ଖାଇବି। ଆଉ ପରିବା ବୋଉ ବାହାର କରିଦେଇକି ତାର ଅଟା ଦଳୁଛି, ତାର କରିବ। ବାପା ବସିକି ଟିଭି ଦେଖୁଛନ୍ତି। ଦହିବରା ଖାଇକି ଖତମ, ଆମେ ଖାଇନେ, ବାପାଙ୍କର ଦହିବରା ସରିଗଲାଣି, ବସିକି ଟିଭି ଦେଖୁ। ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତି ଦହିବରା ସାଙ୍ଗରେ ଭାତ ଖାଉଛି ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆମେ ଭାତ ନେଇଯାଇଛୁ, ପୁଚକି ତାର ମୁଢ଼ି ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ, ଭାତ ଖାଇବା ଆରମ୍ଭ କରିବା। ଦହିବରା ପୁରା ଟେଷ୍ଟି ହେଇଛି। ନମ୍ବର 1 ଦୋକାନରୁ ଦହିବରା ବାପା ଆଣୁଛନ୍ତି, ପୁରା ଟେଷ୍ଟି।
ପୁରା ଟେଷ୍ଟି ଖାଇବା ଖାଉଛ।
ଭାଇ ବି ବର୍ତ୍ତମାନ ଆସିଲା, ସିଏ ବି ମୁଢ଼ି ଖାଇବ। ସେ ଆସିକି ଜଏନ୍ କରିବ ବର୍ତ୍ତମାନ। ବସା।
ଅଛି।
କିନ୍ତୁ ସେ ଟିକେ ୱେଟ୍ କରିବ ରୁଟି ଆସିବା ପାଇଁ। ମୁଢ଼ି ଖାଇବ କହିଥିଲା, ଡିସିଜନ୍ ଚେଞ୍ଜ କରିଦେଲା। ରୁଟି ଯାଇ ଅପେକ୍ଷା କରିବ, ରୁଟି ଆସିଲେ ଖାଇବ। ଆମେ ଆମର ଖାଇବା କଣ୍ଟିନ୍ୟୁ କରିବା। ଆଉ ଦୁଇଥର ଡିସିଜନ୍ ଚେଞ୍ଜ, ପୁଣି ମୁଢ଼ି ଖାଇବ କହିଲା, ରୁଟି ପାଇଁ ଆଉ ୱେଟ୍ କଲାନି।
बाघ चीता के चाल होता है, किसी को पता नहीं।
पता नहीं चलता, वो खुद ही जानता है।
हम लोग को पता चल गया।
और बसला पता चला ना।
हाँ।
ଚଟୁ ସଖା ହାଣ୍ଡି ଆଣି ବସି ଖାଉନୁ। ଲଙ୍କାଟା ପୁରା ରାଗ।
ରାଗ ନାହିଁ ତ ବାଘ ନାହିଁ, କିଛି କରୁଛି। ଉପରଟା କାଟି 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 ଦେବି।
କାଟୁ।
ସେଦିନ ପାସ୍ତା ଦେଖିକି ଛୁଆ ବୋଲି ଛୁଆ ପାସ୍ତା ଦେ।
ଛୁଆ ଦେ ମାଗିଲା ନା, କହୁଛି ମତେ ନେ ନେ ନେ। ଏ ମାମା ତାର କଣ୍ଢେଇଟା ଦେଖିଲା ତାକୁ କହୁଛି ଦେ ଦେ, ମାମା ଦଉନି। ବୁଝିଲା, ସେ ଶୋଇ ପଡ଼ିଲାଣି। ଯାଇଛନ୍ତି ଶୁଦ୍ଧ କରିବାକୁ।
କାହାକୁ?
ଶୁଦ୍ଧ କରିବାକୁ ଯାଇଛନ୍ତି।
ଏଇଠି?
କିଏ ଗୋଟେ ମରିଗନି। ବାହାନଗା ଠାରୁ ଆଗକୁ ଟିକେ 40 କିଲୋମିଟର ବାଟ।
40 କିଲୋମିଟର?
ଅଧଘଣ୍ଟା ଲାଗିବ ଯାଇ ତାଙ୍କୁ।
ଅଧଘଣ୍ଟା ଲାଗିବ, 40 କିଲୋମିଟର ତାଙ୍କ ଦୂରର ଘର।
ଏ ଦେଇ ସେ ଗୋଟେ କଣ ଗୋଟେ ଦରକାର ହଉଛି।
ଘରେ ଏତିକି ସାଙ୍ଗମାନେ ହେଲାନି, ମୁଢ଼ି ଆହୁରି ଖାଇବ।
ମୁଁ ଟିକେ ଆଣିଥିଲି।
ଅଲରେଡ଼ି ବେଲେ ଖାଇସାରିଛି।
ମିଛ କଥା, ତୁ ମିଛ କଥା କହୁଛୁ। ତୁ ଟିକେ ଦେଲୁ।
ହାତ ଦେଉନା।
ନା ନା, ଭାଇ ମନେ ଦେ।
ସେ ଦଉଛି ପରା ଆଣୁଛି।
ଦୋସା ଖାଇବା ସ୍ୱପ୍ନ ତ ରହିଗଲା। ଯେତେ ଥର ତିନିଥର କଲେଜ ଗଲିଣି, ତିନିଥର କହୁଛି ଖାଇବୁ ଖାଇବୁ କହୁଛି, କିନ୍ତୁ ଖାଇପାରୁନି।
ଦୋସା ଖାଇନି ନା କଣ?
100 ଥରରୁ ଅଧିକା ଦୋସା ଖାଇସାରିଲୁଣି। ଦୋସା ଖାଇବା ସ୍ୱପ୍ନ ଅଧୁରା ରହିଗଲା।
ସ୍ୱପ୍ନ ମାନେ ଏଇ କିଛି ଦିନ ହବ, 2 ମାସ ହେଲାଣି କହୁଛି ଖାଇବା ଖାଇବା।
ଏତେ ଆଣିକି ହେଲା ଖାଲି ତ ବେଇମାନ ଟିବେ। ଆଉ ଖାଇସାରି କଥା ହଉ, ପାଟିରେ ପୁରେଇକି ପୁଁ ହବନି।
ବଡ଼ା ତମେ
ହଁ, ମତେ ଦେ।
ସେଟା କହୁଛି
ଆଉ ଦହିବରା ବୋଧେ ଭଲ ଲାଗେ ଖାଇବା ପାଇଁ। ଗୋଟେ ଅଛି ଲାଷ୍ଟ, ସମସ୍ତେ ଭାଗ କରି କରି ଖଣ୍ଡେ ଖଣ୍ଡେ ଖାଇବା।
ଆ କର, ଆ କର, ଭଲ ଲାଗୁଛି ଖା।
ଏକାଥରେ ନୁହେଁ, କମ୍ କମ୍ ଖାଇବୁ ଦେ।
ମୁଁ ଦେଖିଲା ତାକୁ ଟିକେ ପାଣି ମିଶେଇଦେଲି ଆଉ।
ଏଇଟାରେ ବେସର ଟିକେ ଖାଇଦଉନୁ।
ପାଣି ନାହିଁ, ଏଇଟା ଦହି ଅଛି।
ଦହି ଦେହରେ ମିଶେଇ ଦେ, ସେଟା ବୁଝିପାରୁନୁ କି? ବୁଝିବା ଲୋକ ହେଇଥିଲେ ଶିଖିବୁ ତୁ।
ଆহ, ଦହିବରା ପୁରା ଟେଷ୍ଟି ଥିଲା। ସରିଗଲା।
ବଡ଼।
ଖାଅ ଖାଅ, ଆରାମସେ ଖାଅ, ଆରାମସେ। ଆଉ ମୁଢ଼ି ନେବ କି? ନଉନି ଟିକେ। ମୋର ଢାଳି ଢାଳି ପାଣି ହେଇଗଲା।
ଆଉ ଦେ ମତେ।
ଏଇନା କହିବ।
କାହିଁକି? ବଡ଼ ପିଲା, ଆଉ ଟିକେ ଅଧିକା ନବ ଖାଇବ କହିବି। ତୁ ଯଦି ଦୁଇଥର ନେଲୁ, ତା ହିସାବରେ ସେ ତାର ଚାରିଥର ନେବା କଥା।
ଏତିକି ନେଇଛି, ଏତିକି ଏତିକି।
ଏତିକି ଶୁଙ୍ଘୁଥିଲୁ ନାଇଁ କି? ଅଧିକା ଖାଇବାର ଡକାର। ହଁ, ଖାଇବା ଗୁଡ଼ା ଖାଇଛୁ କଣ କଣ ହବ? ଯା ଏଠୁ।
ଉଠିଗଲା।
ସେଟା
ପକେଇନି।
ଯା ଏଠୁ।
କାସୁଛୁ ଉଡ଼ି ଆସୁଛି।
ବହୁତ ଭିତରେ ଭିତରେ କରୁଛି।
ଭିତରେ ତ ବାହାରକୁ ଆସୁନି ଆଉ।
ଯା ଏଠୁ।
ଆଉ ଗୋଟେ ମୁଢ଼ି ଭାସୁଛି, ଟିକେ ଖାଇବି।
ଛଙ୍କା ଆଣି ଛାଙ୍କିକି ଖାଇଦେ, ଭାସୁଛି।
ଚାରି ଛକା ଡାଲି ସାକେ ଦିଅ, ମୁଢ଼ି ପାଉନା।
ଢୁଣ୍ଡ ମୁଢ଼ି ନେଆ ନେଆ, ଛଙ୍କା ନେଆ, ଛାଙ୍କି ଖାଇଦେ। ସାଙ୍ଗମାନେ, ଆମେ ଏମିତି ତିନି ଜଣ ବସିବା ମାନେ ଖାଇବା ପାଇଁ ଆହୁରି ମଜାମସ୍ତି ବହୁତ ହବ।
ଆମେ ଆଉ ଦେଖେଇ ନେବ।
ସରିଗଲାଣି ଆକ୍ଚୁଆଲି ଖାଇବା ସମସ୍ତଙ୍କର।
ମଜାମସ୍ତି ହବ, ଖାଇବା ସରିଗଲାଣି।
ମୋର ତ ସରିଯାଇଛି, ପୁଚକିର ବି ସରିଯାଇଛି, ଭାଇର ବି ସରିଗଲାଣି। ତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ପୁଣି ଆଗାମୀ ଭିଡ଼ିଓରେ। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ନମସ୍କାର କର, ନମସ୍କାର। ସବସ୍କ୍ରାଇବ୍ କରିବେ ସମସ୍ତେ।
ସବସ୍କ୍ରାଇବ।